ସ୍ଵର୍ଗତ ଗୁରୁ କେଳୁଚରଣ ମହାପାତ୍ରଙ୍କ 19ତମ ଶ୍ରଦ୍ଧାଞ୍ଜଳୀ ସଭା ଅବସରରେ ପୁରୀ ଡ୍ୟାନ୍ସ ଏକାଡେମୀ ଓ ଐତିହ୍ୟ ସଂସ୍କୃତି ତରଫରୁ ଶାସ୍ତ୍ରୀୟ ନୃତ୍ୟ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ ପ୍ରଜ୍ୱଳନ କରି ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ରୂପେ ଡକ୍ଟର ହରେକୃଷ୍ଣ ଶତପଥୀ, ସମ୍ମାନିତ ଅତିଥି ରୂପେ ଶ୍ରୀ ହେମନ୍ତ କୁମାର ବେହେରା ଓ ପ୍ରଖ୍ୟାତ ଅଭିନେତ୍ରୀ ସ୍ମିତା ମହାନ୍ତି ଏବଂ ମୁଖ୍ୟ ବକ୍ତା ପ୍ରିୟରଞ୍ଜନ ଦାସ ମଞ୍ଚାସୀନ ଥିଲେ। ଅତିଥି କଳାକାର ରୂପେ ଭୁବନେଶ୍ୱରର ରୁଦ୍ରାକ୍ଷ ଫାଉଣ୍ଡେସନ ଗ୍ରୁପ, ସୃଜନ ଗ୍ରୁପ, ସ୍ୱାଧୀନ ଦାସ ଓ ଗ୍ରୁପ ଏବଂ କଟକରୁ ନଟସୂତ୍ର ରିସର୍ଚ୍ଚ ଚାରିଟେବୁଲ ଟ୍ରଷ୍ଟର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଅମରାବତୀ ମହାରାଷ୍ଟ୍ରରୁ ଆସିଥିବା ଡକ୍ଟର ମୋହନ ବୋଡେଙ୍କ ଗ୍ରୁପ କଥକ ନୃତ୍ୟ ପରିବେଷଣ କରିଥିଲେ।
ପୁରୀ ଡ୍ୟାନ୍ସ ଏକାଡେମୀ ଆଜି ମୋର ପୂଜ୍ୟ ଗୁରୁ ସ୍ୱର୍ଗତ ଗୁରୁ କେଳୁଚରଣ ମହାପାତ୍ରଙ୍କର 19ତମ ଶ୍ରଦ୍ଧାଞ୍ଜଳି ଆଜି ଅନୁଷ୍ଠାନ ପୁରୀ ଜଗନ୍ନାଥ ଧାମରେ ଏବଂ ଟାଉନ୍ ହଲ୍ରେ ହୋଇଛି, ପୌର ସଦନରେ, ଏବଂ ଜାତୀୟ ଅନ୍ତର୍ଜାତୀୟ ଶିଳ୍ପୀମାନେ ଆଜି ଗୋଟେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶୀ ନୃତ୍ୟକୁ ଯିଏ ଆଜି ସୁଦୂର ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି, ସେଇ ମହାନ ପୂଜ୍ୟ ଗୁରୁ ଆମ ସହରର, ଆମ ପୁରୀ ଜିଲ୍ଲାର, ସେ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର। ତ ଆଜି ତାଙ୍କର ସେ ଉଦ୍ଦେଶ୍ୟରେ ଆମର ନୃତ୍ୟାଞ୍ଜଳି ଏବଂ ଶାସ୍ତ୍ରୀୟ ସନ୍ଧ୍ୟା ପରିବେଷଣ କରାଯାଇଛି ଏବଂ ଏଥିରେ ରୁଦ୍ରାକ୍ଷ ଗ୍ରୁପ୍ ଏବଂ ତାଙ୍କର ନାତୁଣୀ ପ୍ରୀତିଶା ଏବଂ ତାଙ୍କ ସହଯୋଗୀ ଦୁଇ ଜଣ ନୃତ୍ୟଶିଳ୍ପୀ ପରିବେଷଣ କରୁଛନ୍ତି। ତା ସହିତ କଥକର ବମ୍ବେରୁ କଳାକାର ଆସିଛନ୍ତି, ଭୁବନେଶ୍ୱର ମଧ୍ୟ କଳାକାର ଆସିଛନ୍ତି। ଅନେକ ଜାଗାରୁ, ଅନେକ ଦେଶ ବିଦେଶରୁ ଆମର ଶିଳ୍ପୀମାନେ ଏଠି ଆସି ନୃତ୍ୟ ପରିବେଷଣ କରୁଛନ୍ତି, ଯାହାକି ବହୁତ ସୁନ୍ଦର ଭାବରେ। ଏବଂ ଆମର ଅତିଥି ଭାବରେ ଆଜି ଆମର ଅଶୋକ ମହାପାତ୍ର, ହରେକୃଷ୍ଣ ଶତପଥୀ ଆଉ MLA Madhunath Singari ଏବଂ ଆଜି ଆମେ ଆଉ ଗୋଟେ ସ୍ୱତନ୍ତ୍ର ସମ୍ମାନ ଦେଲୁ, ଯାହାକି ଦେବଦାସ ସ୍ମୃତି ସମ୍ମାନ, ଦ୍ୱିତୀୟ ସ୍ମୃତି ସମ୍ମାନ, ଯାହାକି ଆମେ ସଚିତା ଭଟ୍ଟାଚାର୍ଯ୍ୟ, ସେ ସୁଦୂର କାଲକାତାର, ତାଙ୍କୁ ମଧ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦେଲୁ। ଏବଂ ସମସ୍ତେ ଆଜି ଏଠି ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ଓଡ଼ିଶୀ ନୃତ୍ୟର ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଇଏ ଗୋଟେ ଛୋଟ ପ୍ରୟାସ ଆମର, ଯାହା ଆପଣମାନଙ୍କର ସହଯୋଗ, ଆପଣମାନଙ୍କର କାମନା ଏବଂ ତା ସହିତ ମିଡ଼ିଆ ବନ୍ଧୁମାନେ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତ ସହଯୋଗ ଏବଂ ଗୁରୁଜନମାନଙ୍କ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ। ଜୟ ଜଗନ୍ନାଥ, ଜୟ।
ପୁରୀ ଡ୍ୟାନ୍ସ ଏକାଡେମୀର ଛାତ୍ରଛାତ୍ରୀମାନେ ଗୁରୁ ବ୍ରହ୍ମା ଭୂମି ମଙ୍ଗଲମ, ସରସ୍ୱତୀ ବନ୍ଦନା, ବଟୁ ଦେଖ ଗୋ, କୃଷ୍ଣ ତାଣ୍ଡବ ଆଦି ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ଅନୁଷ୍ଠାନ ତରଫରୁ କୋକିଳ ପ୍ରଭା ଦେବଦାସୀ ସମ୍ମାନରେ ବିଖ୍ୟାତ ଅନ୍ତରାଷ୍ଟ୍ରୀୟ ନୃତ୍ୟଶିଳ୍ପୀ ଶ୍ରୀମତୀ ସଞ୍ଚିତା ଭଟ୍ଟାଚାର୍ଯ୍ୟ ଏବଂ ଗୁରୁ ଲିଙ୍ଗରାଜ ବେହେରା ସ୍ମୃତି ସମ୍ମାନରେ ପୂର୍ବତନ ଓଡ଼ିଶୀ ନୃତ୍ୟଶିଳ୍ପୀ ଜ୍ୟୋତି ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏତଦ୍ ବ୍ୟତୀତ କାର୍ତ୍ତିକ ସେନାପତି, ଯଜ୍ଞେଶ୍ୱର ମହାନ୍ତି, ରାଜେନ୍ଦ୍ର ମହାପାତ୍ର, ଦେବୀପ୍ରସନ୍ନ ଗାଙ୍ଗୁଲିଙ୍କୁ ପ୍ରେସ୍ ମିଡିଆ ଫଟୋଗ୍ରାଫର ସମ୍ମାନରେ ସମ୍ମାନିତ କରାଯାଇଥିଲା। ରୋଜାଲିନ ମହାନ୍ତି ଏବଂ ସୁସ୍ମିତା ମହାନ୍ତି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଗୁରୁ ନାରାୟଣ ପାଣ୍ଡେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ ଭାଇ। ବହୁତ ହି ବଢ଼ିଆ କାର୍ଯ୍ୟକ୍ରମଟି ଆମର ଗୁରୁଶ୍ରୀ କେଳୁଚରଣ ମହାପାତ୍ରଙ୍କର ଆଜି ଶ୍ରାଦ୍ଧାବାର୍ଷିକ। ତେଣୁ ଶ୍ରାଦ୍ଧ ଦିନ ମାନେ କ'ଣ କହିବି, ଏଇଟା ପୁରୀର ଆମର ଗୌରବ, ଓଡ଼ିଶାର ଗୌରବ ଏବଂ ଭାରତବର୍ଷ ବାହାରେ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ତ ତାଙ୍କ ପ୍ରତିରେ କହିବାର ମୋର ଯୋଗ୍ୟତା ସେମିତି କିଛି ନାହିଁ। ହଁ, କିନ୍ତୁ ଏତିକି କହିବି, ମୋତେ କଳାକାର ହିସାବରେ ମୋତେ ଗେଷ୍ଟ କରି ଡାକିଛନ୍ତି ଏଇ ଫଙ୍କସନ୍ରେ। ପୁରୀର ଝିଅ ହେଇଥିଲେ ମଧ୍ୟ ମୋତେ କଳା ପ୍ରତି ଗୋଟେ ସମ୍ମାନ ମୋ ଭିତରେ ଅଲଗା ପ୍ରକାର। ତେଣୁ ସେ ସମ୍ମାନ ସହିତ ମୁଁ ଆସିକି ଦେଖିଲା ପରେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି କରିଛନ୍ତି, ଯେତେ ପ୍ରଶଂସା କହିଲେ ବି କମ୍ ହେବ। ଆଉ ଯିଏକି ଆୟୋଜନ କରିଛନ୍ତି ଶ୍ରୀଯୁକ୍ତ ନାରାୟଣ ପାଣ୍ଡେ, ତେଣୁ ସିଏ ବହୁତ ହି ସୁନ୍ଦର କାର୍ଯ୍ୟକ୍ରମଟି କରିଛନ୍ତି। ଛୋଟ ଛୋଟ ପିଲା ସମସ୍ତେ ପରଫର୍ମ କରୁଛନ୍ତି, ବଡ଼ମାନେ ପରଫର୍ମ କରୁଛନ୍ତି। ତେଣୁ ଓଡ଼ିଶୀର ସମ୍ମାନ ଆଉ ସାଧନା ଏଠି ଦେଖିବାକୁ ମିଳୁଛି। ଏଇ ପରିବେଶ ପୁରା ଭିନ୍ନ, ବହୁତ ଅଲଗା ଲାଗୁଛି। ମୋର ପିଲାଦିନ ମୋତେ ମନେ ପଡ଼ିଯାଉଛି ଏଠି ଦେଖିଲା ପରେ, ପିଲାମାନେ ପରଫର୍ମ କରିକି। ସୋ ଜଗନ୍ନାଥଙ୍କ ଆଶୀର୍ବାଦ, କଳା ପ୍ରତି ସମସ୍ତେ ଏମିତି ସମ୍ମାନ ଥାଉ, ଗୁରୁଙ୍କ ପ୍ରତି ଏମିତି ସମ୍ମାନ ଆଉ ସମର୍ପଣ ଭାବ ରହୁ, ଯେଉଁଟାକି ଭଗବାନଙ୍କୁ ଆମେ ଯେମିତି ମାନୁ। ଏତିକି ହିଁ କହିବି, ଆଉ ବିଶେଷ କିଛି କହୁନି। ଏମିତି ଆମ ଓଡ଼ିଆ ମାଟିର କଥାଟାକୁ ସମସ୍ତେ ସମ୍ମାନ ଦେବା ଉଚିତ, ଆଗେଇ ନେବାଟା ଉଚିତ। ଜୟ ଜଗନ୍ନାଥ।